ଏଗୁଡ଼ା କ'ଣ ଶାମୁକାରେ ତିଆରି ନା କ'ଣ? ସବୁ ଶାମୁକା। କୋଉଠିକା ପ୍ରଡ଼କ୍ଟ ଏଟା? ଆସୁଛନ୍ତି କୋଉଠୁ? ଏସବୁ ସେଇଠିକା ତିଆରି। ଏଇଟା କ'ଣ ଆଜ୍ଞା, ଏ ଯୋଉ ଦୋକାନରେ ଯୋଉ ସଜେଇଛନ୍ତି ଏଗୁଡ଼ା?
ଏଇଟା ଆକ୍ଚୁଆଲି କୁଲ୍ହଡ଼ ପିଜା।
କ'ଣ ମାନେ?
ଇଏ ଯୋଉ ପିଜା ହେଉଛି ନର୍ମାଲ ପିଜା, ଇଏ ମାଟି ହାଣ୍ଡିରେ କୁଲ୍ହଡ଼ ପିଜା ହେଉଛି। ବାହାରେ ଚାଲିଛି, ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ମୁଁ କରୁଛି ଆଉ ୟୁଟ୍ୟୁବରେ ଦେଖିକି ଆଉ।
ମାନେ ଏଇ ମାଟି ହାଣ୍ଡିରେ କେମିତି କ'ଣ କୋଉଥିରେ ତିଆରି କରୁଛନ୍ତି?
ମାଟି ହାଣ୍ଡିରେ ତାର ସବୁ ପ୍ରୋସେସ୍ ରହିଛି, ସବୁ କିଛି ସାମାନ।
କୋଉଥିରେ, କୋଉ ସାମାନରେ ତିଆରି ହେଉଛି?
ଇଏ ମଞ୍ଜରିଲା ଚିଜ୍, ତନ୍ଦୁରୀ ମିଓନିଜ୍, ପିଜା ସସ୍, ସବୁ ମାନେ ତାର ସବୁ କିଛି ଆଇଟମ୍ ରହିଛି ସବୁ।
କେତେ ରେଟ୍ କେତେ ରଖୁଛନ୍ତି?
ପ୍ରାଇସ୍ 80 ଟଙ୍କା ମାତ୍ର ରଖୁଛି।
ବାଲେଶ୍ୱରରେ ତ ଦେଖିବା ପାଇଁ ମିଳେନି, ଆପଣଙ୍କର ପ୍ରଥମ ଥର ବୋଧେ?
ଆଜ୍ଞା।
କୋଉଠୁ ଆସୁଛନ୍ତି ଆପଣ?
ମୁଁ ଆସିଛି ଲଙ୍ଗଳେଶ୍ୱର।
ଲଙ୍ଗଳେଶ୍ୱର। ଏଠି କେତେ ଦିନ ରହିବେ?
ଏଠି 25 ତାରିଖ ତକ ତ ରହିବ କହିଛନ୍ତି। ତାଙ୍କ ସହିତ କଥାବାର୍ତ୍ତା କରି ଆମେ ଲଗେଇ ଚାଲିଛି ଫାଷ୍ଟ।
କେମିତି ଗ୍ରାହକଙ୍କର ଡିମାଣ୍ଡ ରହିଛି?
ଡିମାଣ୍ଡ ଆକ୍ଚୁଆଲି ଏବେ ଜଷ୍ଟ ଆମେ ଖୋଲିଲୁ ତ ଗ୍ରାହକ ଆସିକି ପଚାରି ଗଲାଣି, ଆସିବେ ଏବେ ତ କିଛି।
ଆସିବେ ନିଶ୍ଚିତ। ନୂଆ ଆଇଟମ୍ ଏଇଟା ବାଲେଶ୍ୱର ପାଇଁ।
ଆଜ୍ଞା।
ଏ ଭାଇ, ଧୂଆଁ ବାହାରୁଛି, ଏଇଟା କ'ଣ? ଏ ଧୂଆଁ ଯୋଉ ବାହାରୁଛି ଆଜ୍ଞା?
ମଗ ବିସ୍କୁଟ ଦିଆ ହେଉଛି।
ଏ କେତେ ପଇସା କ'ଣ ନେଉଛନ୍ତି ଆଜ୍ଞା?
30 ଟଙ୍କା, 30 ଟଙ୍କା।